ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍, 1 ବାଜିଗଲାଣି। ତ ମୁଁ ଯାଉଛି ପୁଅକୁ ଏବେ ଖୁଆଇବା ପାଇଁ ଯିବି। ଆଗେ ସାନ ପୁଅକୁ ଖୁଆଇବି, ବଡ଼ ପୁଅ ଯାଇଛି ଗାଧୋଇବା ପାଇଁ, କାହିଁକିନା ଏବେ ଆମର ଟାଇମ୍ ସବୁ ଏପଟ ସେପଟ ହେଇଯାଇଛି। ବଡ଼ ପୁଅର କ୍ଲାସ୍ ଚାଲୁଛି 6:30ରୁ 10:30, ତ ସେଇଥିପାଇଁ ଟାଇମ୍ଟା ଟିକେ ଏପଟ ସେପଟ ହେଇଯାଇଛି। ଆଉ ତ ଚାଲନ୍ତୁ, ମୁଁ ଆଜି ସାନ ପୁଅକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଛୋଟିଆ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଠିକ୍ ଅଛି, ମୁଁ ପୁଅକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ପାଇଁ ରହୁଛି। ଏଇଠି ମୁଁ ସାନ ପୁଅକୁ ଖୁଆଇବା ପାଇଁ ଆସିଛି, ଆଉ ସେ ତାର ଚିପ୍ସ ସବୁ ଖାଇସାରିଲାଣି। ଦେଖନ୍ତୁ, ଆଗେ ସେ ଚିପ୍ସ ଖାଇବ। ମୁଁ ମଧ୍ୟ ତାକୁ କିଛି କହୁନି, କାହିଁକିନା ସେ କାନ୍ଦିଲାଣି ଦୁଇଥର ଖଣ୍ଡେ। ମୁଁ ଭାତ ଖୁଆଉଛି, ସେ ଖାଇନି। ତ ଆଉ ଫୁଲକୋବି ଆଳୁ ଚିପ୍ସ କରିଥିଲି, ଟିକେ କରିଥିଲି, କାହିଁକିନା ପରେ କହିବି ସେଇ କଥା କ'ଣ ହେଇଛି ଆଜି ପରିବା କଥା। ତ ଏଇଟା ହେଉଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଛି। ଆଳୁ କାଲି ସିଝେଇକି ରଖିଥିଲି, ସେଇଟାକୁ ଭର୍ତ୍ତା କରିଦେଇଛି। ସେ ସାନ ପୁଅ ଆରାମସେ ଖାଇଦିଏ। ତ ତାକୁ ମୁଁ ଆଗେ ଖୁଆଇ ସାରେ। ପାଣିରେ ଖେଳୁଛି। କାହିଁକି ପାଣିରେ ଖେଳୁଛୁ? କାହିଁ ପାଣିରେ ଖେଳୁଛୁ? ଛି, ଚାଲ, ଛି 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 ଛି। ଆଉ ମୁଁ ପୋଛିବିନି, ମୁଁ ପୋଛିବି, ତୁ ଖେଳିବୁ ନାଇଁ କି? ଆସ, ଏଇଠି ପାଖକୁ ଆସ, ଆସ ଆସ, ଉଠ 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 ଚୁନ। ତ ଏବେ ମୁଁ ଆସିଛି, ପୁଅକୁ ଖୁଆଇ ସାରିଲିଣି, ସାନ ପୁଅ ଖାଇସାରିଲାଣି, ଏବେ ଫେଲିକ୍ସ ଖାଉଛି। ଆସିବୁ? ଆ ଆ। ତ ଏଇଠି ଦେଖ ଓ ସେ ହାଏ।
Hi.
Hello.
Hello.
ମୁଁ ଚୁନୁ।
ମୁଁ
କେମିତି ଅଛ? ଅଛ
ଅଛ।
ଅଛ ମୋ ଗେଲୁଟା କହିଦେ, ମୁଁ ଗେଲୁଟା। ଓ ଓ, ଏଇଟା କଣ ବାବା? ଏଇଟା କଣ? What is this?
Pen.
Pen. କହିଦିଅ ABCD। ହଁ, ତାପରେ?
H.
H, direct H. B.
B.
C.
C.
D.
D. G.
E.
E.
F.
H.
G.
G.
H.
S.
I.
I.
J.
J.
K.
K.
L.
M.
M.
O.
O, ଆଚ୍ଛା, P। ଆ ସରିନି, ପାଠ ସରିନି। ଦୁଷ୍ଟଟେ ବଟେ ଚଲିନି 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 ଚଲିନି। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳେ ଆଳୁ ପରଟା କରିଥିଲି, କାହିଁକିନା ଆଜି ହିଁ ଭଲରେ ଜଳଖିଆ କରିପାରିଥିଲି, କାହିଁକିନା କାଲି ରାତିରୁ ମୁଁ ଆଳୁ ସିଝେଇକି ରଖିଥିଲି। ଆଉ ଯେତେବେଳେ ଟିକେ ଟାଇମ୍ ମିଳିଲା, ପୁଅ ପାଖରେ ତ ବସିକି ରହିବା ପଡ଼ୁଛି, ତାର ଯେଉଁ କ୍ଲାସ୍ ହେଉଛି ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି, କାହିଁକିନା ସେ ବେଳେବେଳେ ବୁଝିପାରୁନି। ଆଉ ତାପରେ ମେନ୍ କଥା ହେଉଛି ଏଇ ମୋବାଇଲଟା ତା ପାଖରେ ରହୁଛି, ତ ମୁଁ ଭିଡ଼ିଓ ସୁଟ୍ କେତେବେଳେ କରିବି? ତ ସେଇଥିପାଇଁ ମୁଁ କରିପାରେନି। ଆଉ ଆଳୁ ପରଟା କରିଥିଲି, ଯେମିତି ସେମିତି କରିକି ଆଜି ଆମେ ଜଳଖିଆ ଖାଇଦେଲୁ। ତାପରେ ମୁଁ ଯେତେବେଳେ ଗଲି ରୋଷେଇ କରିବା ପାଇଁ, ସେତେବେଳେ ମୁଁ ଦେଖିଲି ଫ୍ରିଜ୍ ଖୋଲିକି ଆଜି କ'ଣ ଭେଜିଟେବୁଲ୍ସ ଅଛି। ଦେଖିଲା ବେଳକୁ ଖାଲି ଫ୍ରିଜ୍ରେ କାକୁଡ଼ି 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 ହିଁ ଥୁଆ ହେଇଛି। ତାପରେ ମୁଁ ଆଉ କ'ଣ କହିବି ମୋ ହଜବେଣ୍ଡକୁ? ଯଦି ମୁଁ ସେତେବେଳେ ଟାଇମ୍ ହେଇଗଲାଣି ବୋଧେ 10:30 ହେଇଗଲାଣି, ଆଉ ସେତେବେଳେ ସେ ଅଫିସ୍ ଯିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛନ୍ତି। ଆଉ ମୁଁ ଯଦି ସେତେବେଳେ କହିବି ଗୋଟେ ବି ପରିବା ନାହିଁ, ତାହେଲେ ଗାଳି ଶୁଣିବି। ସେଇଥିପାଇଁ ମୁଁ କିଛି କହିଲିନି। ଆଉ ଭାତ ଡାଲି କରିଦେଇଛି। ଆଳୁ ଟିକେ ଚକଟାଟା ଏକ୍ସଟ୍ରା ରଖିଥିଲି, ତ ସେଇଟାକୁ ଆଳୁ ଭର୍ତ୍ତା କରିଦେଇଛି ସିମ୍ପଲ୍ କରିକି, କାହିଁକିନା ସାନ ପୁଅ ତ ଖାଇଦେବ ଯେମିତି ହେଲେ, ବଡ଼ ପୁଅ ଟିକେ ଖାଇବାକୁ ଖୋଜେନି। ତ ତାକୁ ଭାତ ଡାଲି ପକୁଡ଼ି ଦେଇଛି। ଫୁଲକୋବି ଟିକେ ଥିଲା ଆଉ ଆଳୁକୁ ଗୋଲ ଗୋଲ କରିକି ପକୁଡ଼ି ଛାଣି ଦେଇଛି। ସେ ଆଳୁ ଭାତ ଡାଲି ଆଉ ଫୁଲକୋବି ପକୁଡ଼ି ଆଉ ଆଳୁ ପକୁଡ଼ି ଖାଉଛି ସେ। ତ ଇଏ ହେଇଠି ଆସିକି ଶୋଇବ କହୁଛି, ତାକୁ ଶୁଏଇଦେବି। ତାପରେ ହଜବେଣ୍ଡଙ୍କର ଟିକେ ଆସିବାକୁ ଲେଟ୍ ହେବ, 1 ହେଇଗଲାଣି। ତ ଆଜି ମୁଁ ଫ୍ରୁଟ୍ସ ଖାଇଦେଇଛି, ଅଙ୍ଗୁର ଆଉ କାକୁଡ଼ି ବି ଅଛି, ତ କାକୁଡ଼ି ଟିକେ ଖାଇଦେବି। ତ ଆଉ ଟିକେ ପରେ ମୁଁ ତାଙ୍କ ପାଇଁ କ'ଣ ଗୋଟେ ରୋଷେଇ କରିବି। ତ ଚାଲନ୍ତୁ, ପୁଅକୁ ଶୁଏଇ ଦିଏ ଏବେ, ସେ ଶୋଇପଡ଼ିବ। ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କାଲିର କେମିତି ମେଘୁଆ କରିଥିଲା। ଆଉ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ବର୍ଷିଯିବ, ମାନେ ପୁରା ଅନ୍ଧାର ହେଇଯାଇଥିଲା। ଆଉ ଭାବିଲି ବହୁତ ଜୋରେ ବର୍ଷା ହେବ, କିନ୍ତୁ ବର୍ଷା କିଛି ବି ହେଲାନି। ତ କାଲିର ଭ୍ୟୁଜ୍ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି ଆଉ ସୁଟ୍ କରିଛି। କାଲିର ବର୍ଷା ହେଇଥିଲା। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, ପୁଣି ଦେଖାଉଛି। Bye bye. କି ପବନ ବହୁଛି!
ମାମା, ଆଉ ଚଢ଼ିଯିବେ।
କୁଆଡ଼େ ଚଢ଼ିଯିବୁ? ରହିଯା, ଦେଖ କେତେ ଜୋରରେ ବର୍ଷା ହେବ, ନାଇଁ କି? ତ ଗାଇଜ୍, ଦେଖନ୍ତୁ, ଆଜି ବହୁତ ଜୋରରେ ବର୍ଷା ହେବାକୁ ଯାଉଛି କି ନାହିଁ, ବର୍ଷା ହେବ କି ନାହିଁ। ବହୁତ ଜୋରରେ ପବନ ବହୁଛି ନା ବାବୁ?
ହଁ।
ହୁଁ।
ହଁ।
ପବନ ଜୋରରେ ବହୁଛି ନା? କହିଲେ ବର୍ଷା ହେବ କି ନାହିଁ?
ବର୍ଷା ହେବ।
ଆଉ ଯଦି ହବନି, ପକୁଡ଼ି ଖାଇବୁ?
ହଁ, ପକୁଡ଼ି ଖାଇବି।
ଆଉ ଚା ପିଇବୁ।
ବର୍ଷା ହେବ ଯେ ତ ଖାଇବୁ।
ହଉ।
ମାମା।
ହୁଁ।
ମାମା, ମୁଁ ଏଠି ଚଢ଼ିଯିବି। ମାମା।
ହଁ।
ରେଡ୍ ଲାଇଟ୍ ଜଳୁଛି ଏଠି।
କାଇଁ?
ଏ।
ଦେଖିଆ। ଛୁଆଟା। कितना जोर से तूफान आता है!
ଚଷମା କାଇଁ ହଉଛି?
କେତେ ଜୋରରେ ପବନ ହେଉଛି! ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ କେତେ ଜୋରରେ ପବନ ବହୁଛି। ବର୍ଷା ମଧ୍ୟ ହେବ ବୋଧେ। ଆଉ ଆପଣଙ୍କ ଆଡ଼େ ହେଉଛି ନା ନାହିଁ ଜଣେଇବେ, କମେଣ୍ଟ କରିବେ। ଫେଲିକ୍ସର ଆଖିରେ କ'ଣ ପଶିଗଲାଣି? କ'ଣ ପଶିଗଲାଣି ବାବୁ?
ଗୋଟେ ଧୂଳି ପଶିଗଲା।
ଇଆଡ଼େ କେତେ ଟାଇମ୍ ହେଲାଣି? 5ଟା ହେଇଛି। ଆଉ କେତେ ଜୋରରେ ବର୍ଷା ହେବ ନା କ'ଣ? ପବନ ତ ବହୁଛି, ମେଘ କରିଛି, ପୁରା ଅନ୍ଧାରୁଆ କରିଦେଇଛି। ସେ ଯାହା ବି ହଉ, ବର୍ଷା ହେଲେ ଭଲ। ଆଉ ଆଜି ତ ଲକଡାଉନ୍ ଅଛି। ବାହାରକୁ କେତେ ପବନ ବହିଲାଣି। ବାବୁ, କ'ଣ କ'ଣ ସବୁ ପଡ଼ିଯିବ। ସେଇଟା କାହିଁ ଫିଙ୍ଗୁଛୁ? ନେଇକି ଆସେ, ନେଇକି ଆସେ, ଯିବା ଘର ଭିତରକୁ ଯିବା। ଆସେ, କେତେ ଜୋରରେ ପବନ ବହୁଛି, ଚାଲ। ବାପରେ, ଦେଖିଲୁ ନା କେତେ ଜୋରସେ ପବନ ବହୁଛି ସତରେ? ହଁ, ଆଖିରେ କ'ଣ ପଶିଗଲାଣି।
ଏତେ ଜୋରସେ ପବନ ହଉଛି, ରାସ୍ତା ଦେଖାଯାଉଛି, ତମର ପ୍ୟାଣ୍ଟ ଉଡ଼ିଗଲା।
ବର୍ଷା ହବ ହେଲେ ଭଲ ଲାଗିବ, ନାଇଁ କି? ବର୍ଷା ହେଲେ ଭଲ ଲାଗିବ। नहीं देखा। उड़ जाओगे ना?
चलो इधर। इधर से काश में ऐसे उड़ जाओ और पक्षियों जैसे उड़ जाओ।
उड़ जाओ, उड़ जाओ।
ऐसे नहीं उड़ सकता, पवन से बात करना। आ पवन, आ जोर से आ, हमको उड़ा दे, जैसे तू आजा। ये।
କ'ଣ କହୁଛୁ, ପଣିକିଆ?
ନା।
ଆଉ କହିଦେଲୁ ଟିକେ ଦୁଇର ଟେବୁଲ, ଟୁର।
ଟେବୁଲ କ'ଣ?
ଆଉ?
1, 2, 3, 4, 5, 6, 7, 8, 9, 10।
ବାସ୍।
ଆଉ ଗିଣୁଛେ।
ଆଉ କ'ଣ ଜାଣିଛୁ କହୁନୁ? ଟୁର ଟେବୁଲ କହ।
ଟୁର ଟେବୁଲ ମତେ ଆସୁନି।
କହିଦେ।
ନା, ତୁମେ କିଛି ଜାଣିଛ କଣ? ଜାଣିଛ?
ନାଇଁ।
हाथी को फ्रिज में कैसे डाला जाए, बोलो।
हम्म?
हाथी को फ्रिज में रख कैसे सकते हैं? मम्मा, हाथी को फ्रिज में कैसे रख दिया जाए, कैसे बताओ? नहीं जानते? फ्रिज का दरवाजा खोलो और हाथी को अंदर डालो।
इतना बड़ा हाथी?
हाँ।
कैसे घुसेगा?
तो और फ्रिज नहीं हो सकता क्या?
कितना बड़ा?
पूरा इतना बड़ा।
नहीं हो सकता।
नहीं हो सकता। ये मामा।
କ'ଣ ହଉଛି ଏଇଟା?
ଡରିଗଲି, ସେ ତ ଏଇଠି ଘୁସି।
ହଉ ଚାଲ, ଲା ଲା ଲା, ମତେ ପକେଇଦେବୁ।